ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର କରନ୍ତୁ ଏ ଦୃଶ୍ୟକୁ। ପ୍ରଥମ ଦେଖାରେ ଆପଣଙ୍କୁ ଲାଗିବ ଗୋଟିଏ ବାଘଟିଏ ଶୋଇଛି ଆଉ ଆପଣଙ୍କ ଦେହ ହଠାତ୍ ଥରି ଉଠିବ। ଆଉ ସେଇ ବାଘଟିକୁ ଜାଣିବା ପରେ ଆପଣଙ୍କ ପାଦ ମଧ୍ୟ ପଛକୁ ଫେରି ଆସିବ। କିନ୍ତୁ ନା ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଏଇଠି ଧୋକା ଖାଇଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବାଘ ନୁହେଁ, ବରଂ ଗୋଟିଏ କୁକୁର। ଗୋଟିଏ କୁକୁରକୁ କିଛି ଅସାମାଜିକ ବ୍ୟକ୍ତିମାନେ ଏମିତି ରଙ୍ଗ ବେରଙ୍ଗରେ ବାଘ ଭଳି ସଜାଇ ଦେଇଛନ୍ତି। ଆଉ ସେଇ କୁକୁରଟି ଏ ଅଞ୍ଚଳରେ ବୁଲିବା ସମୟରେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି, ଛନକା ପଶିଯାଇଛି। ଗାଁକୁ, ଆମ ଅଞ୍ଚଳକୁ ବାଘ ଆସିଛି, ତେଣୁ ସମସ୍ତେ କବାଟ ତାଟି ବନ୍ଦ କରିଦିଅ ବୋଲି ହୁରି ପଡ଼ିଯାଇଛି। ଯାହାକୁ ନେଇ କେବଳ ସ୍ଥାନୀୟ ଅଞ୍ଚଳ କାହିଁକି, ବରଂ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଳ ବର୍ଣ୍ଣ ଶୃଗାଳ କଥା ଶୁଣିଥିବେ, ଯେଉଁଥିରେ ଶୃଗାଳଟି ଏକ ରଙ୍ଗ ଡବାରେ ଭର୍ତ୍ତି ଥିବା ପାଣିରେ ବୁଡ଼ ପକାଇ ଯେତେବେଳେ ଜଙ୍ଗଲକୁ ଯାଇଛି, ସେତେବେଳେ ଜଙ୍ଗଲର ଅନ୍ୟ ପଶୁପକ୍ଷୀ ଜୀବଜନ୍ତୁମାନେ ଏଇଟା ଗୋଟିଏ ନୂଆ ପ୍ରକାରର ଜୀବ ଆଉ ଭୟଙ୍କର ଜୀବ ଭାବି ତାକୁ ଭୟ କରିଛନ୍ତି। କିନ୍ତୁ ସେ ଶୃଗାଳଟି ନିଜେ ବି ଜାଣିପାରିନି ତା ଦେହରେ ଏମିତି ସବୁ ରଙ୍ଗ ବେରଙ୍ଗର ରଙ୍ଗ ଲାଗିଯାଇଛି। କିନ୍ତୁ ଏଇଠି କୁକୁରଟି ଜାଣିନି, ଠିକ୍ ସେମିତି ମଣିଷମାନେ ତାକୁ ଜାଣିଶୁଣି ବାଘ ବେଶରେ ସଜାଇ ଦେଇଛନ୍ତି। ଆଉ ଏ କୁକୁରଟି ବାଘ ବେଶରେ ସଜେଇ ହୋଇ ଯେତେବେଳେ ସାରା ଅଞ୍ଚଳ ବୁଲୁଛି, ସେତେବେଳେ ଲୋକମାନଙ୍କ ମଧ୍ୟରେ ଛନକା ପଶୁଛି। କିଛି ଅସାମାଜିକ ବ୍ୟକ୍ତି ନିଜର ଖୁସି ପାଇଁ, ନିଜର ମଜା ପାଇଁ ଏ ସମଗ୍ର ଅଞ୍ଚଳକୁ ଭୟଭୀତ କରି ରଖିଛନ୍ତି। ନିଜେ ମଜା ଦେଖିବା ପାଇଁ ସାରା ଅଞ୍ଚଳବାସୀଙ୍କୁ ଏବେ ସଜା ଦେଇଛନ୍ତି, ଯାହାକୁ ନେଇ ଏ ଯୁବକମାନଙ୍କୁ ଏବେ ଅଞ୍ଚଳରେ ଖୋଜା ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ମଣିଷ ପ୍ରକୃତରେ କେଉଁ ସ୍ତରକୁ ଯାଇପାରେ ତା ଭିଡ଼ିଓ ଦେଖିଲା ପରେ ଆପଣ ବୁଝିପାରିବେ। ରଜ ପାଇଁ ସବୁଆଡ଼େ ମୌଜ ଚାଲିଥିବା ବେଳେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ସନ୍ଧ୍ୟା ହେଲେ ବାଘ ଦେଖାଯାଉଥିବାର ଖବର ଗାଁରୁ ଗାଁକୁ ବ୍ୟାପିବାରେ ଲାଗିଲା। ଆଉ ବନ ବିଭାଗ ବାଘକୁ ଖୋଜି ଖୋଜି ନାକେ ଦମ୍ବି ହୋଇଗଲା। ଆଉ ଶେଷରେ ବାଘକୁ ଧରିବା ପାଇଁ ଯାଇ ଖୁଣ୍ଟୁଣି ବନ ବିଭାଗ କୁଆଡ଼େ ଏକ କୁକୁରକୁ ଧରି ଆଣିଲା। ଆଉ ଯାହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ପ୍ରତିକ୍ରିୟା ସବୁ ସୃଷ୍ଟି ହୋଇଛି। ଆଉ ଏ ଘଟଣା ନେଇ ଯେତେବେଳେ ଖୁଣ୍ଟୁଣି ରେଞ୍ଜରକୁ ପଚରାଗଲା, ସେ କହିଛନ୍ତି ଏ ଭିଡ଼ିଓ ଫେକ୍ ଭିଡ଼ିଓ। କିଏ ଆଉ କାହିଁକି ଆମ ଅଞ୍ଚଳରେ ଏମିତି ନିରାଶ ଖେଳାଇ ଦେଲା ଆଉ ଗୋଟିଏ କୁକୁରକୁ ବାଘ ରୂପରେ ସଜେଇ ଲୋକଙ୍କ ମନରେ ଭୟ ସୃଷ୍ଟି କଲା, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏ ମଣିଷ ଏକ କୁକୁରକୁ ଧରି ତାକୁ କଲରା ପତରିଆ ବାଘ ସଜାଇ ମାର୍କେଟକୁ ଛାଡ଼ିବାର କ'ଣ କାରଣ ରହିଛି? ଏଥିରେ ବନ ବିଭାଗକୁ ଚକମା ଦେବା ପାଇଁ ଜଙ୍ଗଲ ମାଫିଆ, କାଠ ମାଫିଆ ଆଉ ମଦ ମାଫିଆଙ୍କର ଚାଲ ଥାଇପାରେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହି ଚୋରଙ୍କୁ ରୋକିବା ପାଇଁ ଏପରି କିଏ କରିଛି, ତାହାର ତଦନ୍ତ ହେବା ଆବଶ୍ୟକ। ଆଉ ସ୍ଥାନୀୟ ଜନସାଧାରଣ ମଧ୍ୟ ଭୟଭୀତ ଅବସ୍ଥାରେ ଏମିତି କିଛି ଦାବି କରିଛନ୍ତି। ତେବେ କୁକୁରକୁ କିଏ ଏମିତି ରୂପରେ ସଜାଇଛି, ତାକୁ ଏବେ ଖୋଜା ଚାଲିଛି। ତେବେ ସେ ଆସାମୀ କେବେ ଧରାପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।